ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 13 ମାର୍ଚ୍ଚ ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ତ ଓଡ଼ିଶା ତଥା ଦେଶ ବିଦେଶ ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ବିବାହ କଲେ ଅଭିନେତ୍ରୀ କୃତିକା କାମରା ଏବଂ କ୍ରିକେଟ ପ୍ରେଜେଣ୍ଟର ଗୌରବ କପୁର। ପ୍ରଶଂସକମାନଙ୍କ ବିବାହ ଫଟୋଗୁଡ଼ିକ ଉତ୍ସାହ ସହିତ ଅପେକ୍ଷା କରିଥିଲେ। ଏହି ଫଟୋଗୁଡ଼ିକ ସାମ୍ନାକୁ ଆସିଯାଇଛି। ଦୁହେଁ ଆନୁଷ୍ଠାନିକ ଭାବେ ସ୍ୱାମୀ ସ୍ତ୍ରୀ 11 ମାର୍ଚ୍ଚ ସନ୍ଧ୍ୟାରେ ଦାମ୍ପତ୍ୟ ଏକ ଗ୍ରାଣ୍ଡ ଡେଷ୍ଟିନେସନ ବିବାହ ପରିବର୍ତ୍ତେ ମୁମ୍ବାଇର ଏକ ବାନ୍ଦ୍ରାସ୍ଥିତ ଘରେ ବ୍ୟକ୍ତିଗତ ସମାରୋହ ହୋଇଥିଲା। ଭାଙ୍ଗିଲା ବିବାହ। ଅଭିନେତ୍ରୀ ହଂସିକା ମୋଟୱାନୀଙ୍କୁ ନେଇ ଏକ ବଡ଼ ଖବର ଆସିଯାଇଛି। ଛାଡ଼ପତ୍ର ହୋଇଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦୀର୍ଘ ଦିନ ଧରି ହଂସିକା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ଲାଗି ରହିଥିଲା। ଏବେ ଦୁହିଁଙ୍କର ଛାଡ଼ପତ୍ର ହୋଇଥିବା ଖବର ଆସିଛି। 4 ବର୍ଷ ସମ୍ପର୍କ ଭାଙ୍ଗିଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ ରୋମାନ୍ସ କରିବା ପଡ଼ିଲା ମହଙ୍ଗା। ମ୍ୟାଚ୍ ପରେ ଅନେକ ଭାରତୀୟ ଖେଳାଳିଙ୍କ ପରିବାର, ନିକଟତର ବନ୍ଧୁମାନେ ପଡ଼ିଆରେ ପହଞ୍ଚି ବିଶେଷ ମୁହୂର୍ତ୍ତକୁ ଏକାଠି ପାଳନ କରିଥିଲେ। କିନ୍ତୁ ହାର୍ଦ୍ଦିକ ହରକତକୁ ନେଇ ବିବାଦ ଏବଂ ଥାନାରେ ଏତଲା ଦିଆଯାଇଛି। ଇରାନର ନୂଆ ସର୍ବୋଚ୍ଚ ନେତା ଇମାମ ସୈୟଦ ମୋଜତାବା ହୁସେନ ଖାମେନି ନିଜର ପ୍ରଥମ ଆଧିକାରିକ ବାର୍ତ୍ତା ଜାରି କରିଛନ୍ତି। ସରକାରୀ ଟିଭିରେ ପଢ଼ାଯାଇଥିବା ଏକ ଲିଖିତ ବାର୍ତ୍ତାରେ ସେ ଖାସ କରି ମିନାବ ସ୍କୁଲ ଆକ୍ରମଣ ସହିତ ସବୁ ଶହୀଦ ମୃତଙ୍କ ପ୍ରତିଶୋଧ ନିଆଯିବା ସହିତ ହରମୁଜ ପ୍ରଣାଳୀ ଚାପରେ ଅସ୍ତ୍ରଶସ୍ତ୍ର ବନ୍ଦ ରଖାଯିବ ବୋଲି କହିଛନ୍ତି। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ଆପଣଙ୍କର କିଷାନ ଟଙ୍କା ଆସିଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ଆସାମ ଗସ୍ତରେ ଯାଉଛନ୍ତି। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କୋକରାଝର, ଗୌହାଟୀ, ସିଲଚର 47,800 କୋଟି ଟଙ୍କାର ପ୍ରକଳ୍ପ ମୂଲ୍ୟ ଶିଳାନ୍ୟାସ କରିବେ। ଏଥିସହିତ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଦେଶର 93 କୋଟିରୁ ଅଧିକ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ପ୍ରଦାନ କରିବେ ବୋଲି ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ଏବଂ 93 କୋଟିର ଚାଷୀଙ୍କୁ 22ତମ କିସ୍ତି ଜାରି କରିବେ। ଯୋଗ୍ୟ ଚାଷୀମାନେ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଆସିବ ବୋଲି କହିଛନ୍ତି। ନିର୍ମାଣର ମାସେ ଗଲାଣି, 142 କୋଟି ଟଙ୍କାର କାମ ଏବଂ ଜାତୀୟ ରାଜପଥ ସମ୍ପ୍ରସାରଣ ଦୁର୍ନୀତିର ଗନ୍ଧ ଦେଖିବାକୁ ମିଳିଛି। ଏବଂ କୁଆଖିଆ ମଙ୍ଗଳପୁର 20 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ନିମ୍ନମାନର କାର୍ଯ୍ୟକାରୀ କୋଟି କୋଟି ଟଙ୍କା ଲୁଟ୍ ହୋଇଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଅଭିଯୋଗ ମଧ୍ୟ ହୋଇଛି। ଯାଜପୁର ଜିଲ୍ଲା କୁଆଖାଇ ଠାରୁ ଭଦ୍ରକ ଜିଲ୍ଲା ଧାମରା ଭାୟା ଯାଜପୁର ଟାଉନ ମଙ୍ଗଳପୁର କାୟାଗୋଲା ପର୍ଯ୍ୟନ୍ତ ଜାତୀୟ ରାଜପଥ 20 ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି। ଯାଜପୁର କୁଆଖାଇରୁ ଭଦ୍ରକ ଧାମରା ଯାଏଁ 20 ନମ୍ବର ରାଜପଥ ସମ୍ପ୍ରସାରଣ କାମ ବ୍ୟାପକ ଦୁର୍ନୀତି, ଚଞ୍ଚକତା କରି କୋଟି କୋଟି ହଡ଼ପ ଅଭିଯୋଗର ତେଜୁଛି ଅସନ୍ତୋଷ। ଦଶରଥପୁର ବ୍ଲକସ୍ଥ ଝୁମ୍ପୁରି ବଜାରରେ 15ରୁ ଅଧିକ କୋଠାଘର ମାସେରୁ ଅଧିକ ହେବ ଭଙ୍ଗାଯାଇଛି। ରାଜପଥ ଉପରେ ପ୍ରାୟ 10ରୁ 12 ଫୁଟ ଚଉଡ଼ା ଇଟା ଢଳାଇ ଏବଂ ଲୁହା ରଡ଼, ସିମେଣ୍ଟ ଗୁଣ୍ଡ ପଡ଼ି ରହିଛି। ଏହାଛଡ଼ା ଝୁମ୍ପୁରିଠାରୁ ବଉଳା ଗାଁ ପର୍ଯ୍ୟନ୍ତ ପ୍ରାୟ 20ଟି ସ୍ଥାନରେ ବାଲି ଏବଂ ବଜୁରି ଗଦା ଗଦା ହୋଇ ରହିଛି। ଫଳରେ ଯାତାୟାତର ସମସ୍ୟାର ସୃଷ୍ଟି ହେଉଛି। ଅନେକ ସମୟରେ ବାଲି ଓ ସିମେଣ୍ଟ ଗୁଣ୍ଡ ବଡ଼ି ଲୋକଙ୍କ ଆଖିରେ ପଡ଼ୁଛି। ରାସ୍ତା କାମ ସମୟରେ ଠିକା ସଂସ୍ଥା କୌଣସି ସୁରକ୍ଷା ସମ୍ପର୍କିତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, NH 20 ସମ୍ପ୍ରସାରଣ କାମ ଜଗତସିଂହପୁର ଜିଲ୍ଲାର ଏକ ଠିକା ସଂସ୍ଥା ନେଇ AIRSS କମ୍ପାନୀକୁ ଦାୟିତ୍ୱ ଦେଇଛି ଏବଂ ପ୍ରକଳ୍ପଟି 2022ରୁ ଆରମ୍ଭ ହୋଇଥିବା ବେଳେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାବତ ଶେଷ ହୋଇପାରି ନାହିଁ। 35 କିଲୋମିଟର 800 ମିଟର କାର୍ଯ୍ୟ ପାଇଁ NHAI ଏହାକୁ 341 କୋଟି ଟଙ୍କା ଏବଂ 73 ଲକ୍ଷ ଟଙ୍କା ବ୍ୟୟ ବରାଦ କରିଛି। ପ୍ରାୟ 142 କୋଟି ଟଙ୍କାର କାମ ସମୟରେ କୌଣସି ଅଧିକାରୀ ଉପସ୍ଥିତ ରହୁନାହାନ୍ତି। ତେଣୁ ଠିକା ସଂସ୍ଥା କୋଟି କୋଟି ଟଙ୍କା ଲୁଟୁଛି, ଯାହା ସିଂହଭାଗ ବିଭାଗୀୟ ଅଧିକାରୀ ପକେଟକୁ ଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଯେଉଁ କାମ ହେଉଛି ତାହା ନିମ୍ନମାନର ହେଉଛି। ମାସେ ନ ପୂରୁଣୁ ରାସ୍ତାରେ ଉଠି ପଡ଼ୁଛି ଫଡ଼ଫଡ଼ା ପିଚୁ ଏବଂ ଗୋଡ଼ ମାରିଲେ ବାହାରି ପଡ଼ୁଛି ବଜୁରି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ 15ଟି ବିଦ୍ୟୁତ ଖୁଣ୍ଟ ମଝି ରାସ୍ତାରେ ରହିଛି। ଠିକା ସଂସ୍ଥା ଦାୟିତ୍ୱହୀନତା ମଧ୍ୟ କାର୍ଯ୍ୟ ଆରମ୍ଭରୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ଦେଢ଼ ବର୍ଷରେ 4 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଲାଣି, 30ରୁ ଅଧିକ ଗୁରୁତର ହୋଇଛନ୍ତି। ସେପଟେ ରାଜପଥ ଅବ୍ୟବସ୍ଥା ଏବଂ ସମ୍ପର୍କରେ ପ୍ରତିକ୍ରିୟା ରଖି ବିଭାଗୀୟ ଏସ୍ଏଚ୍ ଶୁଭସ୍ମିତା ପାଣି କହିଛନ୍ତି, ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ଅପେକ୍ଷାରେ ବସିଛନ୍ତି ଜନସାଧାରଣ। ବ୍ରାହ୍ମଣୀ ନଦୀ କୂଳରେ ଶୋଇଛନ୍ତି ନାରାୟଣ ବିଷ୍ଣୁ। ଐତିହ୍ୟର ସୁରକ୍ଷା ପାଇଁ ନିଘା ନାହିଁ। ଅବହେଳିତ ଅବସ୍ଥାରେ ଦେଶର ସର୍ବବୃହତ ଅନନ୍ତଶୟନ ମୂର୍ତ୍ତି। ପ୍ରାୟ 1200 ବର୍ଷ ତଳେ ତିଆରି ହୋଇଥିବା ଶୟନରତ ବିଷ୍ଣୁ ମୂର୍ତ୍ତି ଆଜି କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ। ଏମିତି ଅନେକ ଜାଣିନଥିବେ ଏହା ଅଛି କେଉଁଠି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ରହିଛି ଏକ ବିଶାଳ ପଥର ଖୋଦେଇ ଅନନ୍ତଶୟନଙ୍କ ମୂର୍ତ୍ତି ଏବଂ କୁଳୁକୁଳୁ ନାଦରେ ବହିଯାଉଛି ବ୍ରାହ୍ମଣୀ ନଦୀ। ଆଉ ନଦୀ କୂଳରେ ପଥର ଖଣ୍ଡରେ ହାତରେ ମୁଣ୍ଡ ରଖି ଡାହାଣ ପାର୍ଶ୍ୱକୁ ଢଳି ବେଶ ଶାନ୍ତ ଭାବେ ଶୋଇଛନ୍ତି ନାରାୟଣ ବିଷ୍ଣୁ। ନାଭିରୁ ବାହାରିଛି ପଦ୍ମଦଳ ଏବଂ ଉପରେ ବସିଛନ୍ତି ଚତୁର୍ଭୁଜ ବ୍ରହ୍ମା ଏବଂ ବାମ ପାର୍ଶ୍ୱ ଉପରେ ହାତରେ ଗଦା ଏବଂ ଅନ୍ୟଟି ଶଙ୍ଖ, ଅନ୍ୟ ଡାହାଣ ପାଖ ତଳେ ହାତ ନିକଟରେ ଥୁଆ ହୋଇଛି ସୁଦର୍ଶନ ଚକ୍ର। ଢେଙ୍କାନାଳ ଜିଲ୍ଲା ସୁରାଙ୍ଗନା ଗାଁ ନିକଟ ବ୍ରାହ୍ମଣୀ ନଦୀ କୂଳରେ ରହିଛି ଭଗବାନ ବିଷ୍ଣୁଙ୍କର ଶୟନରତ ମୂର୍ତ୍ତି। ପ୍ରାୟ 51 ଫୁଟ ଲମ୍ବର ବିଶାଳକାୟ ପଥର ଖୋଦିତ ଅନନ୍ତ ଶୟନ ମୂର୍ତ୍ତିକୁ ଯିଏ ଦେଖୁଛି ଆଖି ଲାଖି ଯାଉଛି। ହେଲେ ସଂରକ୍ଷଣ ଅଭାବରୁ ମୂର୍ତ୍ତି ଅବକ୍ଷୟ ହେବାକୁ ବସିଲାଣି। ଏମିତିକି ବର୍ଷା ଦିନେ ନଦୀ ବଢ଼ିଲେ ପାଣିରେ ବୁଡ଼ିଯାଆନ୍ତି ଅନନ୍ତ ଶୟନ। ଏଣୁ ଏହାର ରକ୍ଷଣାବେକ୍ଷଣ ପାଇଁ ଦାବି କରିଛନ୍ତି ପର୍ଯ୍ୟଟକ। ଐତିହାସିକ ମତରେ ନବମ ଶତାବ୍ଦୀରେ ଭୈମକର ରାଜବଂଶ ଶାସନ ବେଳେ ତିଆରି ହୋଇଛି ଏହି ମୂର୍ତ୍ତି। ସେତେବେଳର ଉତ୍କଳ ପ୍ରଦେଶ ତଥା ଢେଙ୍କାନାଳ ଅନୁଗୁଳ ଅଞ୍ଚଳର ବିଷ୍ଣୁ ଉପାସକମାନଙ୍କର ପ୍ରାଧାନ୍ୟର ଦେଶର ସର୍ବବୃହତ ମୂର୍ତ୍ତି ପ୍ରମାଣିତ କରୁଛି। ଏଭଳି ଦୁର୍ଲଭ ଐତିହ୍ୟର ସୁରକ୍ଷା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। କେତେଦିନ ଏଭଳି ଅବହେଳିତ ହୋଇ ପଡ଼ି ରହିବ ଦେଶର ସର୍ବବୃହତ ଅନନ୍ତଶୟନ ମୂର୍ତ୍ତି ଏବଂ କେଉଁ କାରଣରୁ ଅବହେଳିତ ହୋଇପଡ଼ିଛି, ଏଥିପାଇଁ କିଏ ଦାୟୀ? ନା ରାଜ୍ୟରେ ଥିବା ସର୍ବବୃହତ ବିଷ୍ଣୁମୂର୍ତ୍ତି ଏନେଇ ନାହାନ୍ତି କିଏ ବି ଦାୟିତ୍ୱ ନେଉନାହାନ୍ତି। ଟଙ୍କା ଯାଉଛି ହେଲେ ଖର୍ଚ୍ଚ ହେଇପାରୁନି। ବିଧାନସଭାରୁ ଆସିଲା ଉଦ୍ବେଗଜନକ ତଥ୍ୟ ଏବଂ ଏଇଭଳି ଏକ ସାମ୍ନାକୁ ଆସିଛି ଖବର। ବଜେଟ ମିଳୁଛି ପୁଳା ପୁଳା ଟଙ୍କା, ହେଲେ ପଶ୍ଚିମ ଓଡ଼ିଶା ବିକାଶ ପାଇଁ ଗୋଟିଏ ଟଙ୍କାଟିଏ ଖର୍ଚ୍ଚ ହୋଇପାରୁନି। ବିକାଶ ପରିଷଦ ସ୍ଥାୟୀ ଅଧ୍ୟକ୍ଷ ନଥିବାରୁ ବିକାଶ ବାଟବଣା ହୋଇଛି। କେବଳ କାଗଜ କଲମରେ ଟଙ୍କା ଦେଇ ବିକାଶର ନକ୍ସା ଆଙ୍କାଯାଉଛି। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ବିଫଳତାର କାହାଣୀ। ବଜେଟରେ ଶହ ଶହ କୋଟି ଟଙ୍କା ବ୍ୟୟବରାଦ ହୋଇଛି, ହେଲେ ଖର୍ଚ୍ଚ ହୋଇପାରୁନି। ଗତ ଦୁଇଟି ଆର୍ଥିକ ବର୍ଷର ତଥ୍ୟ ଅନୁଯାୟୀ ସ୍ପଷ୍ଟ ହୋଇଛି ଯେ 24-25 ଆର୍ଥିକ ବର୍ଷରେ 520 କୋଟି ଟଙ୍କା, 25-26ରେ 500 କୋଟି ଟଙ୍କା ମଞ୍ଜୁର ହୋଇସାରିଛି ସରକାରଙ୍କ ତରଫରୁ। କିନ୍ତୁ ଅନୁଦାନରୁ ପରିଷଦ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ପାଇଁ ବର୍ତ୍ତମାନ ସୁଦ୍ଧା 209 କୋଟି 68 ଲକ୍ଷ ଟଙ୍କା ପ୍ରଶାସନିକ ମଞ୍ଜୁର ଦେଇ ପରିଷଦ ଅଞ୍ଚଳର ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଛି। ବିଧାନସଭାରେ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଥିବା ପ୍ରଶ୍ନ ଉତ୍ତର ରଖି ଖୋଦ ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଟଙ୍କା ଖର୍ଚ୍ଚ ହେଉନଥିବା ବେଳେ ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମ ପ୍ରଚାର ପ୍ରସାର ମଧ୍ୟ କରିଥିଲେ, କିନ୍ତୁ ହେଲେ ଫଳ ଶୂନ। ଉଦ୍ଦେଶ୍ୟର ସାଧନା ହୋଇନଥିବା କହିଛନ୍ତି। ପ୍ରଶ୍ନ ଉଠୁଛି, ବଜେଟର ବ୍ୟୟବରାଦ ଟଙ୍କା କାହିଁକି ଖର୍ଚ୍ଚ ହେଉନି? ବିକାଶରେ ବାଧକ ସାଜିଛି କିଏ? କାହିଁକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ଅଧ୍ୟକ୍ଷ ନିଯୁକ୍ତି ହୋଇପାରୁନି? ଗତ 2 ବର୍ଷରେ ରିପୋର୍ଟ ବଖାଣୁଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଫଳତା। ଭୁଲ ରାସ୍ତାରେ ଗଡ଼ୁଥିଲା ଲକ୍ଷ୍ମୀ ବସ୍। ଦୂରଦୃଷ୍ଟି ଅଭାବରୁ କୋଟି କୋଟିର ଯୋଜନା ଫେଲ। କେଉଁଠି ଖାତା ଖତ ଖାଉଛି ତ କେଉଁଠି କାଁ ଭାଁ ଗଡ଼ୁଛି। ଲୋକେ ଖତରା ତରାରେ ଅପେକ୍ଷା କରି ନିରାଶ। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଚାଲୁଥିବା ଲକ୍ଷ୍ମୀ ବସ ଲୋକଙ୍କୁ ନିରାଶ କରୁଛି। ରାଜକୋଷ ଖାଲି କରି ଯେଉଁ ଯୋଜନା ଅପହଞ୍ଚ, ଯେଉଁଠି ଆବଶ୍ୟକ ସେଠାକୁ ଯାଉନି ଲକ୍ଷ୍ମୀ ବସ। ତେଣୁ ଯୋଜନା ଅଧୀନରେ ଖର୍ଚ୍ଚକୁ ନେଇ ଅଡିଟ୍ କରିଛନ୍ତି ପ୍ରଧାନ ମହାଲେଖିକାର ସିଏଜି। ଏବଂ ରାଜ୍ୟର କ୍ଲଷ୍ଟରୱାରୀ ଏବଂ ବେଶ ରେଟ୍ରେ ଅସମାନତା ଦେଖିବାକୁ ମିଳିଛି। କୋଟି କୋଟି କ୍ଷତି ସହି ରାଜ୍ୟ ସରକାର ଲକ୍ଷ୍ମୀ ବସ ଯୋଜନା ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ଭାବେ ନୂଆ ନାଁ ପାଇଛି। ଏ ଯୋଜନାରେ ବାବଦରେ 2023-24ରେ 184 କୋଟି ଏବଂ 24-25ରେ 981 କୋଟି ଟଙ୍କାର ଖର୍ଚ୍ଚ ହୋଇଛି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହାର ତଦନ୍ତ କରାଯାଇଥିବା କହିଛନ୍ତି। ଯୋଜନାରେ ଥିବା ବସଗୁଡ଼ିକ ବାର୍ଷିକ 72,000 କିଲୋମିଟର ଅନୁସାରେ ବାଧ୍ୟତାମୂଳକ ଦେୟ ପୈଠ କରାଯାଉଥିଲା।
ଏବେ ଯୋଜନାରେ ସଂଶୋଧନ କରାଯାଇ ପଞ୍ଚାୟତରୁ ଜିଲ୍ଲା ସଦର ମହକୁମାକୁ ଯାତାୟାତ କରୁଛି। କ୍ଲଷ୍ଟରୱାରୀ ବେସ୍ ରେଟ୍ ସମାନ କରାଯାଇଛି। ବସ୍ ଚାଲୁଥିବା କିଲୋମିଟର ହିସାବରେ ହିଁ ଦେୟ ପଇଠ କରାଯାଉଛି। ବଦଳିଥିବା ନିୟମ ଲୋକଙ୍କୁ ବେଶ ସୁହାଉଛି ବୋଲି କହିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଲକ୍ଷ୍ମୀ ବସ ସେବା ପାଇଁ ଖର୍ଚ୍ଚ ହୋଇଛି 1100 କୋଟିରୁ ଅଧିକ ଟଙ୍କା। ହେଲେ କେଉଁ ବାବଦକୁ କେତେ ଖର୍ଚ୍ଚ ହୋଇଛି, କେତେ ବାଟମାରଣା ହୋଇଛି, କେତେ ଲୋକ ଉପକୃତ ହୋଇଛନ୍ତି, ତାର ହିସାବ ନିକାଶ କରୁଛନ୍ତି ସିଏଜି। ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ଆରମ୍ଭରୁ ଅସନ୍ତୋଷ, ଅବଧି ବୃଦ୍ଧି ଦାବି କଲେ ଚାଷୀ, ସମବାୟ ଉପନିବନ୍ଧକ। ଏବଂ ରବି ଧାନ ସଂଗ୍ରହ ପ୍ରକ୍ରିୟା ମଙ୍ଗଳବାରଠାରୁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଛି। ତେବେ ଏଥିପାଇଁ ରହିଥିବା ଅବଧିକୁ ନେଇ ଆରମ୍ଭରୁ ଗଡ଼ବଡ଼ ଆରମ୍ଭ ହେଲାଣି। ପଞ୍ଜୀକରଣ ଅବଧିକୁ ଆସନ୍ତା ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ ଦାବି କରିଛନ୍ତି। ଏହି କ୍ରମରେ ବୁଧବାର ସଂଯୁକ୍ତ କୃଷକ ସଂଗଠନ ଏବଂ ବାରପାହାଡ଼ କୃଷକ ସଂଗଠନ, ଅତାବୁରୀ କୃଷକ ସଂଗଠନ ପ୍ରତିନିଧି ସ୍ଥାନୀୟ ସମବାୟ ଉପନିବନ୍ଧକ ଯୁଗଳ କିଶୋର ଦାସଙ୍କୁ ଭେଟି ଜଣାଇଛନ୍ତି। ସୂଚନା ଅନୁଯାୟୀ, 12 ତାରିଖରୁ ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ବିଜ୍ଞପ୍ତି ଅନୁଯାୟୀ ପଞ୍ଜୀକରଣ ପାଇଁ ଚଳିତ ମାସ 10 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପ୍ରାଥମିକ କୃଷି ସମବାୟ ସମିତିର ଉଦ୍ଦିଷ୍ଟ ଆବେଦନ ଫର୍ମ ବଣ୍ଟନ ଅବଧି ରହିଛି। ସେହିପରି ଆସନ୍ତା 22 ତାରିଖରୁ ପର୍ଯ୍ୟନ୍ତ କାଗଜପତ୍ର ଦାଖଲ ସହିତ ଆବେଦନ ଫର୍ମ ଜମା ଏବଂ ଆବେଦନ ଫର୍ମ ଡିଜିଟାଇଜେସନ ଅବଧି ରହିଛି। ଏହାପରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟାଳୟରେ ଆବେଦନ ଫର୍ମଗୁଡ଼ିକ ଯାଞ୍ଚ ପରେ ପଞ୍ଜୀକୃତ ଚାଷୀଙ୍କୁ ଚୂଡ଼ାନ୍ତ ତାଲିକାରେ ଜେନେରେସନ ହେବ ବୋଲି କହିଛନ୍ତି। ଏବଂ ଜିଲ୍ଲାର ଚାଷୀମାନେ ଆବଶ୍ୟକ କାଗଜପତ୍ର ଦାଖଲ ସତ୍ତ୍ୱେ ଏପର୍ଯ୍ୟନ୍ତ ଗତ ଖରିଫ ଧାନ କିଣାବିକା ପଞ୍ଜୀକୃତ ହୋଇନପାରି ଅମଳ ଧାନ ବିକ୍ରି କରିପାରୁନଥିବା ବେଳେ ଏଭଳି ସ୍ୱଳ୍ପ ଅବଧିରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ପଞ୍ଜୀକରଣ କରିବା ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ ବୋଲି ଚାଷୀ ସଂଗଠନଗୁଡ଼ିକ ଅଭିଯୋଗ କରିଛନ୍ତି। ମିଳିଲାନି ସୁଭଦ୍ରା ଟଙ୍କା, ବିଡିଓଙ୍କ ଦ୍ୱାରସ୍ଥ ହେଲେ ଆଦିବାସୀ ମହିଳା। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମହିଳା ଦିବସ ଅବସରରେ ଚତୁର୍ଥ କିସ୍ତି ଟଙ୍କା ମିଳିଛି। କିନ୍ତୁ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅସଡ଼ା ପଞ୍ଚାୟତ ଅଧୀନ ତିମିରିଗୁଡ଼ା ଗ୍ରାମର ପ୍ରାୟ 25 ଜଣ ଆଦିବାସୀ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଗୁରୁବାର ଆଦିବାସୀ ମହିଳାମାନେ ସରପଞ୍ଚ ସୁଦାମ ଶବରଙ୍କ ସହ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡ଼ିଓ ସୁଚିସ୍ମିତା ବେହେରାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବିଡ଼ିଓ ଘଟଣାର ତଦନ୍ତ ପାଇଁ ସିଡିପିଓ ଅନିତା ପାଣିଗ୍ରାହୀଙ୍କୁ କହିଥିଲେ। ଦାୟିତ୍ୱରେ ଥିବା କର୍ମଚାରୀମାନେ ସମୂହ ଛୁଟିରେ ଯାଇଥିବାରୁ ସେମାନେ ଆସିଲେ ଏ ଦିଗରେ ଆଲୋଚନା କରିବେ ବୋଲି କହିଥିଲେ। ଏନେଇ ବିଡ଼ିଓ କହିଛନ୍ତି, ଏମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ନିଶ୍ଚିତ ସୁଭଦ୍ରା ଟଙ୍କା ମିଳିବ। ବ୍ଲକ ସ୍ତରରେ ତ୍ରୁଟି ଥିଲେ ଖୁବ୍ ଶୀଘ୍ର ସମାଧାନ କରାଯିବ। ଯଦି ଜିଲ୍ଲା ସ୍ତରରେ କୌଣସି ଅସୁବିଧା ହୋଇଥାଏ, ତେବେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। 2026 ପୂର୍ବରୁ ଫିକ୍ସିଂକୁ ନେଇ କ୍ରିକେଟ ଜଗତରେ ଆଲୋଡ଼ନ। ପୂର୍ବତନ କେକେଆର୍ ଖେଳାଳିଙ୍କୁ ନିଲମ୍ବନ କଲା ଆଇସିସି। ଆଇପିଏଲ୍ 2026 ଆରମ୍ଭ ପୂର୍ବରୁ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଜାଭନ ସିଅଲର୍ସଙ୍କ ବିରୁଦ୍ଧରେ ବହୁ ଦୁର୍ନୀତି ନିବାରଣ କୋଡ ଉଲ୍ଲଂଘନ ଅଭିଯୋଗ ଆସିଛି। ଆଇସିସିରେ ଅନେକ ଦୁଇ ଜଣ ଦଳର ଅଧିକାରୀ ଚିତ୍ତରଞ୍ଜନ ରାଠୋର ଏବଂ ଟ୍ରେଭେନ ଗ୍ରିଫିଥଙ୍କ ମଧ୍ୟ ସାମିଲ ଅଛନ୍ତି। ଆଇସିସି ରିଲିଜ କୁହାଯାଇଛି ଯେ ତିନି ଜଣ ବ୍ୟକ୍ତି 23-24ରେ ବି 10 ଟୁର୍ଣ୍ଣାମେଣ୍ଟ ସହିତ ଜଡ଼ିତ ଅଭିଯୋଗରେ ସମ୍ମୁଖୀନ ହେଉଛନ୍ତି, ଯାହା କ୍ରିକେଟ ୱେଷ୍ଟଇଣ୍ଡିଜ୍ ସିଡବ୍ଲ୍ୟୁଆଇ ଦୁର୍ନୀତି ନିବାରଣ କୋଡ ଅଧୀନରେ ଆସେ। ଗ୍ରିଫିଥ୍ ମଧ୍ୟ ଆନ୍ତର୍ଜାତିକ ମ୍ୟାଚ୍ ସହିତ ଜଡ଼ିତ ଗୋଟିଏ ଅଭିଯୋଗର ସମ୍ମୁଖୀନ ହେଉଛନ୍ତି, ଯାହା ଆଇସିସି ଦୁର୍ନୀତି ନିବାରଣ କୋଡ ଅଧୀନରେ ମଧ୍ୟ ଆସେ। ଏଥିରେ ଆହୁରି କୁହାଯାଇଛି ଯେ ଟାଇମ୍ସ ଦଳର ମାଲିକ ରାଠୋର କ୍ରିକେଟ ୱେଷ୍ଟଇଣ୍ଡିଜ୍ କୋଡ ଅନୁଯାୟୀ ତିନିଟି ଅଭିଯୋଗର ସମ୍ମୁଖୀନ ହେଉଛନ୍ତି, ଯେତେବେଳେ ସିଅଲର୍ସ ୱେଷ୍ଟଇଣ୍ଡିଜ୍ କ୍ରିକେଟ କୋଡ ଅନୁଯାୟୀ ଚାରୋଟି ଅଭିଯୋଗର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ଦଳର ଅଧିକାରୀ ଗ୍ରିଫିଥ୍ ୱେଷ୍ଟଇଣ୍ଡିଜ୍ କ୍ରିକେଟ କୋଡ ଅନୁଯାୟୀ ଚାରୋଟି, ଆଇସିସି କୋଡ ଅନୁଯାୟୀ ଗୋଟିଏ ଅଭିଯୋଗର ସମ୍ମୁଖୀନ ହେଉଛନ୍ତି, ଯାହା 11 ମାର୍ଚ୍ଚ 2026 ଠାରୁ 14 ଦିନ ମଧ୍ୟରେ ଅଭିଯୋଗ ଜବାବ ପଡ଼ିବ। କ୍ରିକେଟ ୱେଷ୍ଟଇଣ୍ଡିଜ୍ କୋଡର ଧାରା 211 ଉଲ୍ଲଂଘନ 2023-24 ବି 10 ଟୁର୍ଣ୍ଣାମେଣ୍ଟର ମ୍ୟାଚ୍।
ଫଳାଫଳ, ପ୍ରଗତି, ଆଚରଣ କିମ୍ବା ଅନ୍ୟାନ୍ୟ କୌଣସି ଦିଗକୁ ଅନୁଚିତ ଭାବରେ ପ୍ରଭାବିତ କରିବା ପାଇଁ କୌଣସି ଚୁକ୍ତି କିମ୍ବା ପ୍ରୟାସକୁ ପ୍ରଭାବିତ କରିନଥିବା ଏଥିପାଇଁ ଧାର୍ଯ୍ୟ କରାଯାଇଛି। ଆର୍.ଏନ୍. ରବି ପଶ୍ଚିମବଙ୍ଗର 22ତମ ରାଜ୍ୟପାଳ ଭାବେ ଶପଥ ନେଲେ। କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ସୁଜୟ ପାଲ କୋଲକାତାସ୍ଥିତ ଲୋକ ଭବନରେ ଆର୍.ଏନ୍. ରବିଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳ ଭାବେ ଶପଥ ପାଠ କରାଇଛନ୍ତି। ଶପଥ ପାଠ ପରେ ପୂର୍ବତନ ଆଇପିଏସ୍ ଅଧିକାରୀ ଆର୍.ଏନ୍. ରବି ପଶ୍ଚିମବଙ୍ଗ 22ତମ ରାଜ୍ୟପାଳ ହୋଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଧାନସଭା ବାଚସ୍ପତି ବିମନ ବାନାର୍ଜୀ ଏବଂ ବରିଷ୍ଠ ମନ୍ତ୍ରୀ ତଥା କୋଲକାତା ମେୟର ଫିରହାଦ ହାକିମ ଏବଂ ବାମ ମୋର୍ଚ୍ଚା ଅଧ୍ୟକ୍ଷ ବିମନ ବୋଷ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୂତନ ରାଜ୍ୟପାଳ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ପାରମ୍ପରିକ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଶପଥ ଗ୍ରହଣ ପୂର୍ବରୁ ସର୍ଦ୍ଦାର ପଟେଲ ୟୁନିଟି ହଲରେ ଆର୍.ଏନ୍. ରବିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଇରାନରେ ଫସିଛନ୍ତି 9000 ଭାରତୀୟ। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ ସୂଚନା ଦେଇଛନ୍ତି ଏବଂ 9000 ମଧ୍ୟରେ ଛାତ୍ର ଏବଂ ବ୍ୟବସାୟ କର୍ମଜୀବୀ ଏବଂ ତୀର୍ଥଯାତ୍ରୀ ଫସି ରହିଛନ୍ତି। ଅନେକ ଭାରତୀୟ ନାଗରିକ ଏବଂ ଅଧିକାଂଶ ଛାତ୍ର ଘରକୁ ଫେରିଛନ୍ତି। ତେହେରାନରେ ରହୁଥିବା ଅନ୍ୟ ସୁରକ୍ଷିତ ସ୍ଥାନ ଏବଂ ସହରଗୁଡ଼ିକ ଅନେକ ସୁରକ୍ଷିତ ସ୍ଥାନାନ୍ତରିତ କରାଯାଇଛି। ଯେଉଁମାନେ ଆକବର ବାଇଗନ ଏବଂ ଆର୍ମେନିଆ ଦେଇ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଭିସା ଏବଂ ସ୍ଥଳ ସୀମା କ୍ରସିଂ ସହିତ ସହାୟତା କରୁଛୁ, ଯାହାଦ୍ୱାରା ସେମାନେ ବାଣିଜ୍ୟିକ ବିମାନରେ ଫେରିପାରିବେ। ତେହେରାନରେ ଆମର ମିଶନ ସମ୍ପ୍ରଦାୟ ସହିତ ନିରନ୍ତର ଯୋଗାଯୋଗରେ ରହିଛି, ସମସ୍ତ ପ୍ରକାର ସହାୟତା ପ୍ରଦାନ କରୁଛି। ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତିନିଥର ଆଲୋଚନା କରିଛନ୍ତି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ। ଧନ୍ୟବାଦ।